ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ କିଛି ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା। ଦେଖ, ତମର ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି, assuming that the charge on an atom is distributed in uniformly in a sphere of radius 10 to the power minus 10 meter, what will be the electric field at the surface of the gold atom for gold Z equal to 79? ସେ କ'ଣ ପଚାରିଛି, ଆମେ ସଲ୍ୟୁସନ୍ ବର୍ତ୍ତମାନ ବାହାର କରିବା। ଓକେ, ସେ କ'ଣ ପଚାରିଛି? Assuming that the charge on an atom is distributed uniformly in a sphere. ଗୋଟେ ସ୍ପିୟର ଅଛି ଯାହାର ସରଫେସ୍ ଉପରେ ଆମେ କ'ଣ ୟୁନିଫର୍ମଲି ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି ଏବଂ ସେଇ ସ୍ପିୟରର ରେଡ଼ିୟସ୍ କେତେ? 10 to the power minus 10 meter. ତେଣୁ ଗିଭେନ୍ ଡାଟାରେ ଆମେ କ'ଣ ଲେଖିଲେ? R equal to 10 to the power minus 10 meter. Okay, what will be the electric field at the surface of the gold atom for gold Z equal to 79? ସେ କ'ଣ ପଚାରିଛି? What will be the electric field at the surface of the gold atom? ତେଣୁ ଇଲେକ୍ଟ୍ରିକ ଫିଲ୍ଡ କେତେ ହେବ କୋଉଠେ ନା surface of the gold atom for gold Z equal to 79. Here Z equal to କେତେ ନା 79। Z କେତେ? 79। ଆମେ ଇଲେକ୍ଟ୍ରିକ ଫିଲ୍ଡ କେମିତି ବାହାର କରିପାରିବା ନା E equal to K into Q by R square ନା ନୁହଁ? ତାର ଫର୍ମୁଲା, ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା କ'ଣ ନା E equal to K into Q by R square. K ହେଉଛି କ'ଣ? K equal to 1 by 4 pi epsilon naught. ଏବଂ ଯେତେବେଳେ ଆମେ କୁଲମ୍ସ ଲ ଆପ୍ଲାଏ କରିକି ଫୋର୍ସ ବାହାର କରୁଥିଲେ, ସେତେବେଳେ କ'ଣ ନା K into ବା F equal to K into Q1 Q2 by R square. କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ କେସ୍ରେ କ'ଣ ହେଉଛି? K into Q by R square ହେଉଛି। ବୁଝିଲା ନାହିଁ? ତେଣୁ ଏଇଠି ଆମକୁ କ'ଣ ପାଇବାର ଅଛି? କେ ର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି କେତେ ନା 1 by 4 pi epsilon naught, which is equal to 9 into 10 to the power 9. Q ର ଭ୍ୟାଲ୍ୟୁ କେତେ ନା କ୍ୟୁ ଭ୍ୟାଲ୍ୟୁ ଆମକୁ ପାଇବାର ଅଛି। ଆର୍ କେତେ ନା 10 to the power minus 10 meter ଅଛି। ତେଣୁ ଆମକୁ କ'ଣ ବାହାର କରିବାର ଅଛି? କ୍ୟୁ ଅଛି। ଏଇ ଯେଉଁ ଜେଡ୍ ଅଛି, ଜେଡ୍ କ'ଣ ପାଇଁ ଦେଇଛି? ଜେଡ୍ ଥାଏ ତାହେଲେ କ'ଣ? X A Z. ଏଇ ଜେଡ୍ ହେଉଛି କ'ଣ ନା atomic number. Atomic number equal to ଇଏ କ'ଣ ନା ନମ୍ବର ଅଫ୍ ପ୍ରୋଟନ୍ ନା ନାହିଁ? Number of proton. ତେଣୁ ଇଏ ଯେଉଁ ଅଛି ଜେଡ୍ ଇକ୍ୱାଲ୍ ଟୁ ଇଏ କ'ଣ? 79 ହେଉଛି ନମ୍ବର ଅଫ୍ ପ୍ରୋଟନ୍। କ'ଣ ହେଉଛି ଇଏ? Number of proton. ତେଣୁ କେତେ ଚାର୍ଜ ଅଛି? କେତେ ଚାର୍ଜ ଅଛି ଗୋଟେ ଆଟମରେ ସେ ପଚାରିଛି। ତେଣୁ ଗୋଟେ ଆଟମରେ କେତେ ଚାର୍ଜ ଅଛି ନା 69ଟା ପ୍ରୋଟନ୍ ଅଛନ୍ତି। କେତେଟା? 79ଟା ପ୍ରୋଟନ୍ ଅଛନ୍ତି। କେତେଟା ପ୍ରୋଟନ୍ ଅଛନ୍ତି? 79 ପ୍ରୋଟନ୍ ଅଛନ୍ତି। ଏବଂ ଗୋଟେ ପ୍ରୋଟନ୍ରେ କେତେ charge? 1.6 into 10 to the power minus 19 coulomb charge କେଉଁଥିରେ ନା ଗୋଟେ ପ୍ରୋଟନ୍ରେ ଅଛି। ତେଣୁ ଆମେ କ'ଣ ଲେଖିପାରିବା ନା ଟୋଟାଲ ଚାର୍ଜ କେତେ ହେବ? 79 into 1.6 into 10 to the power minus 19 coulomb ନା ନାହିଁ? ମନେକର ଗୋଟେ ପଲିଥିନରେ ପାଞ୍ଚଟା ବିସ୍କିଟ୍ ପ୍ୟାକେଟ୍ ଅଛି। ଗୋଟେ ପଲିଥିନରେ ପାଞ୍ଚଟା ବିସ୍କିଟ୍ ପ୍ୟାକେଟ୍ ଅଛି, ବୁଝିଲା ନାହିଁ? 69ଟା ଗୋଟେ ପଲିଥିନରେ 10ଟା ବିସ୍କିଟ୍ ପ୍ୟାକେଟ୍ ଅଛି। 79ଟା ପଲିଥିନରେ କେତେଟା ବିସ୍କିଟ୍ ପ୍ୟାକେଟ୍ ଥିବ? 79 ବା 79 ଇଣ୍ଟୁ 10। ଠିକ୍ ସେଇଭଳିଆ ଯଦି ଗୋଟେ ପ୍ରୋଟନରେ 1.6 into 10 to the power minus 19 coulomb charge ରହୁଛି, ତାହେଲେ 79 ପ୍ରୋଟନରେ କେତେ ଚାର୍ଜ ରହିବ ନା 79 into 1.6 into 10 to the power minus 19 coulomb. ତେଣୁ କେ ଜାଗାରେ କେତେ ପୁଟ୍ ହେବ ନା 9 into 10 to the power 9। କାହାର ଭ୍ୟାଲ୍ୟୁ ଏଟା? କେ ର ଭ୍ୟାଲ୍ୟୁ। କ୍ୟୁ ଜାଗାରେ କେତେ ପୁଟ୍ ହେବ ନା 79 into 1.6 into 10 to the power minus 19 by R ଜାଗାରେ କେତେ ପୁଟ୍ ହେବ? 10 to the power minus 10 ର ସ୍କୋୟାର। ବୁଝି ହେଉଛି ନା ନାହିଁ? ତେଣୁ ଇଏ କ'ଣ ହେବ ନା electric field E equal to କେତେ ମିଳିବ? କେତେ ମିଳିବ ନା ଦେଖ, ଇଏ 9 into 79 into 1.6, 9 79 1.6 into ଇଏ କ'ଣ 10 to the power 9, 10 to the power minus 19 ମିଶିଗଲେ କେତେ ହେବ? 10 to the power minus 10. ଇଏ କେତେ ହେଇଯିବ? 10 to the power minus 10 divided by ତଳେ କ'ଣ ଅଛି? 10 to the power minus 10 ର ସ୍କୋୟାର ଅଛି। ତେଣୁ ଇଏ ଗୋଟେ ୟା ସହିତ କ୍ୟାନସେଲ୍ ହେଇଯିବ ନା ନାହିଁ? ଉପରକୁ ଗଲେ ଇଏ କ'ଣ ହେଇଯିବ? 10 to the power 10 ହେଇଯିବ। ତେଣୁ E equal to 9 into 79 into 1.6 into 10 to the power 10। ଏତିକି କ'ଣ? ଏତିକି କ'ଣ? Newton per coulomb, newton per coulomb ନା ନୁହଁ? ତେଣୁ ଏତିକି କ'ଣ ବାହାରିବ ଆମକୁ? ୟାକୁ ତମେ ସଲ୍ଭ କରିକି ଦେଖିବ କେତେ ବାହାରୁଛି, ବୁଝିଲା ନା? ଇଏ ନିୟରଲି ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ ନା 1.138 into 10 to the power 13 newton per coulomb ସହିତ ସମାନ ହେବ। ବାହାର କରିବାକୁ, ସଲ୍ଭ କରିବାକୁ, ବୁଝିଲା ନା? ଏହାର ଭ୍ୟାଲୁ କେତେ ହେବ ନା 1.138 into 10 to the power 13, ବୁଝିଗଲା? ନେକ୍ସଟ ପ୍ରୋବ୍ଲେମ୍ ଦେଖିବା ଆମେ, ଲେଖିନିଆକୁ। ନେକ୍ସଟ ପ୍ରୋବ୍ଲେମ କ'ଣ ଅଛି? Two point charges of 2.0 into 10 to the power minus 7 coulomb and 1.0 into 10 to the power minus 7 coulomb are 1.0 centimeter apart. What is the magnitude of the field produced by either charge at the side of the other? ଇଏ କ'ଣ କହିଲା ନା ଦୁଇଟା ପଏଣ୍ଟ ଚାର୍ଜ ଅଛନ୍ତି, ଗୋଟେ ହେଲା ଏଠେ ଆଉ ଗୋଟେ ହେଲା ଏଇଠେ, ବୁଝିହେଲା? ସେ କ'ଣ କହିଛି? ଗୋଟାକରେ କେତେ ଅଛି ଚାର୍ଜ? 2.0 into 10 to the power minus 7 coulomb। ଆଉ ଗୋଟେରେ କେତେ ଚାର୍ଜ ଅଛି? 1.0 into 10 to the power minus 7 coulomb। ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ନା 1.0 ସେଣ୍ଟିମିଟର ଅଛି ଏମାନଙ୍କ ଭିତରେ ଡିଷ୍ଟାନ୍ସ। ସେ ପଚାରିଛି କ'ଣ? What is the magnitude of the field produced by either charge at the side of the other? ସେ କହିଲା ଦୁଇଟା ପଏଣ୍ଟ ଚାର୍ଜ ଅଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? 1.0 ସେଣ୍ଟିମିଟର। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? 1.0 ସେଣ୍ଟିମିଟର, ବୁଝିଲା ନାହିଁ? ଏଥିରେ କେତେ ଚାର୍ଜ ଅଛି? 2.0 into 10 to power minus 17 coulomb charge ଅଛି। ଏଥିରେ କେତେ ଅଛି? 1.0 into 10 to power minus 7 coulomb charge ଅଛି, ବୁଝିଲା ନାହିଁ? ସେ କ୍ୱେଶ୍ଚିନ୍ ପଚାରିଛି, ଏଇ ଚାର୍ଜ ପାଇଁ ୟା ଉପରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ୁଛି, ଏଇ ଚାର୍ଜ ପାଇଁ ୟା ଉପରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ୁଛି, ତାକୁ କ୍ୟାଲକୁଲେଟ୍ କରିବା ପାଇଁ କହିଛି। ମାନେ ୟା ଯୋଗୁଁ ଏଇଠି କେତେ ଚାର୍ଜ, କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଛି ଏବଂ ୟା ଯୋଗୁଁ ଏଇଠି କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଛି ସେ ପଚାରିଛି, ବୁଝିଲା ନା? ପ୍ରୋବ୍ଲେମ ନମ୍ବର 3 ଦେଇଛି କ'ଣ ଦେଖ। Problem number 3, two point charges plus 4 microcoulomb and plus 1 microcoulomb are separated by a distance of 2 meter in air. ଦୁଇଟା ପଏଣ୍ଟ ଚାର୍ଜ ଦେଇଛି, ଗୋଟେ ହେଉଛି କ'ଣ? +4 ମାଇକ୍ରୋକୁଲମ୍, ଆଉ ଗୋଟେ ପଏଣ୍ଟ ଚାର୍ଜ ଦେଇଛି କେତେ? +1 ମାଇକ୍ରୋକୁଲମ୍, ବୁଝିହେଲା କି ନାହିଁ? ଦୁଇଟା ପଏଣ୍ଟ ଚାର୍ଜ ଦେଇଛି, ହେଲା, are separated by a distance of 2 meter in air. ଏଇ ଯେଉଁ ଡିଷ୍ଟାନ୍ସଟା କେତେ? ଆର୍ ଇକ୍ୱାଲ୍ ଟୁ ଏଇଟା କେତେ? 2 ମିଟର ଦେଇଛି, ବୁଝିଲା କି ନାହିଁ? Find the point on the line joining charges at which the net electric field of the system is zero. ସେ କ'ଣ କହିଛି ନା ଏଇ ଯେଉଁ ଲାଇନଟା ଜଏନ୍ କରିଛି ଦୁଇଟା ଯାକ ଚାର୍ଜକୁ। କ୍ୱେଶ୍ଚିନ୍କୁ ପଢ଼ ଥରଟେ ଫାଷ୍ଟ କି ବୁଝ। କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଇଟା ପଏଣ୍ଟ ଚାର୍ଜ ଦେଇଛି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଦେଇଛି? 2 ମିଟର ଦେଇଛି। କେତେ ଡିଷ୍ଟାନ୍ସ ଦେଇଛି? 2 ମିଟର ଦେଇଛି। ଗୋଟାକର ଚାର୍ଜ ହେଲା +4 ମାଇକ୍ରୋକୁଲମ୍, ଆଉ ଗୋଟେ ଚାର୍ଜ ହେଲା +1 ମାଇକ୍ରୋକୁଲମ୍। ସେମାନଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି? 2 ମିଟର ଅଛି, ବୁଝିଲା ନା? ସିଏ କହିଛି କ'ଣ ନା ଏଇ ଚାର୍ଜରୁ ଏଇ ଚାର୍ଜକୁ ଗୋଟେ ଲାଇନ୍ରେ କାଟ ଏବଂ ସେଇ ଲାଇନ୍ରେ ମାପି ମାପିକି ଯାଅ, କେଉଁ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଉଛି ସିଏ ବତେଇବା ପାଇଁ କହିଛି। କେଉଁ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଉଛି ସିଏ ବତେଇବା ପାଇଁ କହିଛି। ବୁଝିପାରିଲ ନା ବୁଝିପାରିଲନି ମୋ କଥା? ସେ କ'ଣ କହିଛି ନା କେଉଁ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ତେଣୁ ଆମକୁ କାଲକୁଲେଟ୍ କରିବାର ଅଛି ଏଇ ଭିତରେ କେଉଁ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ମନେକର ସିଏ ଧରିଲା ଯେ ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ, ବୁଝିଲା ନାହିଁ? ତେଣୁ ଯଦି ଏଇ ଡିଷ୍ଟାନ୍ସଟା ହେଉଛି ଏକ୍ସ ନିଆଗଲା, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହେବ ନା 2 ମିଟର ଅଛି, ତେଣୁ 2 ମାଇନସ୍ ଏକ୍ସ ହେବ ନା ନାହିଁ?
ବୁଝିପାରିଲ ନା ବୁଝିପାରିଲନି ସମସ୍ତେ? ଏଇ ଡିଷ୍ଟାନ୍ସଟା କେତେ? ଏକ୍ସ। ଟୋଟାଲ ହେଉଛି କେତେ? 2 ମିଟର। ତେଣୁ ଏଇତକ କେତେ ହେବ? 2 ମାଇନସ୍ ଏକ୍ସ ହେବ, 2 ମାଇନସ୍ ଏକ୍ସ ହେବ। ତେଣୁ ଆମକୁ ମୁଁ ମନେକର ଧରିଲି ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ଅଛି। ଏଇ ପଏଣ୍ଟରେ କ'ଣ ଅଛି? ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ଅଛି। ତେଣୁ +4 ମାଇକ୍ରୋକୁଲମ୍ ପାଇଁ Q1 କେତେ ନା +4 ମାଇକ୍ରୋକୁଲମ୍। ତେଣୁ ଇଏ କେତେ ହେଇଯିବ? 4 into 10 to the power minus 6 coulomb। ବୁଝିଯାଉଛ ନା ନାହିଁ? ଆରଟା କେତେ ଚାର୍ଜ ଅଛି, ସେକେଣ୍ଡ ଚାର୍ଜଟା ନା Q2 equal to 1 microcoulomb ଅଛି, 1 ମାଇକ୍ରୋକୁଲମ୍ ଅଛି। ତେଣୁ 1 into 10 to the power minus 6 coulomb ଇଏ ଅଛି। ବୁଝିଲା ନାହିଁ? ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 2 ମିଟର ଅଛି। ଆମେ ପ୍ରଥମ ବଡି ପାଇଁ ନେବା ଏକ୍ସ ମିଟର ଦୂରରେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ସେକେଣ୍ଡ ବଡି ପାଇଁ କ'ଣ ନେବା? 2 ମାଇନସ୍ ଏକ୍ସ ମିଟର ଦୂରରେ ତାର କ'ଣ ହେବ? ଜିରୋ ହେବ ଇଲେକ୍ଟ୍ରିକ୍ ଫିଲ୍ଡ। ତେଣୁ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱାଲ୍ ଟୁ କେତେ ହେବ ନା କେ ଇଣ୍ଟୁ Q1 ବା କ୍ୟୁ। କ୍ୟୁ କେତେ? 4 into 10 to the power minus 6 by Q by R square। R କେତେ? ଏକ୍ସ ଏଇଟା ଅଛି ନା। ପ୍ରଥମ ଚାର୍ଜ ପାଇଁ କେତେ ଡିଷ୍ଟାନ୍ସରେ ଅଛି? ଏକ୍ସ ଡିଷ୍ଟାନ୍ସରେ, ଏକ୍ସର ସ୍କୋୟାର। ଯେ କେତେ ହେବ ଇଲେକ୍ଟ୍ରିକ୍ ସେଇ ଫିଲ୍ଡରେ? ଜିରୋ ହେବ। ଆରେ ହେବ ନା ନାହିଁ? ମୁଁ କ'ଣ କହିଲି? ଏକ୍ସ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସରେ ନେଲି ଯେଉଁଠିକି ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ଏଇ ଚାର୍ଜ ପାଇଁ ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ଜିରୋ ହେବ। ତେଣୁ ଇଏ କ'ଣ ହେଇଗଲା? ଇଏ ପଏଣ୍ଟ କ'ଣ ହେଇଗଲା? ଜିରୋ ହେଇଗଲା। ବୁଝିହେଲା କି ନାହିଁ? ତେଣୁ ସେକେଣ୍ଡ ପଏଣ୍ଟ ପାଇଁ ସେକେଣ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ, ଇଏ ହେଲା electric field one। Electric field two ପାଇଁ ଇଏ କ'ଣ ହେବ? କେ ଇଣ୍ଟୁ କ୍ୟୁ କେତେ ଏଇଟା? 1 microcoulomb, 1 into 10 to the power minus 6 microcoulomb by R କେତେ ଏଇଟା? 2 minus x, 2 minus ଏକ୍ସର ସ୍କୋୟାର। ଇଏ ମଧ୍ୟ ଏଇ ପଏଣ୍ଟରେ କ'ଣ ହେଇଯିବ? ଜିରୋ ହେବ। ଏଇଠୁ ଏତିକି ଡିଷ୍ଟାନ୍ସ, 2 ମାଇନସ୍ ଏକ୍ସ ଡିଷ୍ଟାନ୍ସରେ ଏଇଟା କେତେ ହେବ? ଜିରୋ ହେବ। ବୁଝିଲା? ତେଣୁ ସେ କ'ଣ ପଚାରିଛି ନା ଇଏ ୟା ସହିତ ରିଲେସନ୍ କ'ଣ ବା ଇଏ କେତେ ହେଲେ ୟାର ଏମାଉଣ୍ଟ କେତେ ହେବ। ବୁଝିପାରୁଛ ନା ନାହିଁ? E1 E2 ଭିତରେ ରିଲେସନ୍ କାଢ଼ିଛି। ତେଣୁ ଏଇଟା କ'ଣ ଧରିବି? ସରି, ଇଏଟା କ'ଣ ପଚାରିଛି ନା ସେମାନଙ୍କ ଭିତରେ କେଉଁ ପଏଣ୍ଟରେ ବା ଏଇଠୁ କେତେ ଡିଷ୍ଟାନ୍ସରେ ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ତେଣୁ ମୁଁ କ'ଣ ବାହାର କରିବି ଏଠି ନା K into 4 into 10 to the power minus 6 by x square equal to K into 1 into 10 to the power minus 6 by 2 minus x ର whole square। ୟାକୁ ଏଇଭଳିଆ ଲେଖିପାରିବେ ନା ନାହିଁ? ଇଏ ଜିରୋ, ଇଏ ଟର୍ମ ମଧ୍ୟ ଜିରୋ। ତେଣୁ ୟାକୁ ଏଇଭଳିଆ ଲେଖିପାରିବେ ନା ନାହିଁ? ଏ ଦୁଇଟା ସମାନ ହେବେ ବୋଲି। ତେଣୁ କ'ଣ କଟିବେ? କେ କେ କଟିଲା, 10 to the power minus 6, 10 to the power minus 6 cancel ହେଲା। କିଏ ରହିଲା ନା 4 into 4 into 2 minus x ର ହୋଲ୍ ସ୍କୋୟାର, ଯେ 4 4 plus x square minus 4 x equal to x square। ବୁଝିଲା ନାହିଁ? ତେଣୁ ଇଏ କେତେ ହେଇଯିବ? 16 plus 4 x square minus 16 x equal to x square। ତେଣୁ କେତେ ହେଇଯିବ? ଇକ୍ୱେସନ୍ ଆମର କ'ଣ ମିଳିଲା? 4 ଏକ୍ସ ସ୍କୋୟାର ରୁ ଏକ୍ସ ସ୍କୋୟାର ଗଲେ 3 x square, 3 x square minus 16 x plus 16 equal to 0। ବୁଝିଲା? ତେଣୁ ଏଠି କେତେ ୟାକୁ ସଲ୍ଭ କଲେ ବାହାରିବ ନା 16 ଇଣ୍ଟୁ 3 48। ଇଏ ହେଇଯିବ ମାଇନସ୍, ମିଶେଇଲେ ହେବ ମାଇନସ୍ 16, ଗୁଣେଇଲେ ହେବ 48, ମାଇନସ୍ 12 ମାଇନସ୍ 4। ତେଣୁ ୟାକୁ ଭାଙ୍ଗିକି ଆମେ କ'ଣ ଲେଖିବା? 3 x square minus 12 x minus 4 x plus 16 equal to 0। ଏଭଳିଆ ଲେଖାଯାଇପାରିବ ନାହିଁ? Minus 12 x minus 4 x ମିଶିକି କେତେ? Minus 16 X। ତେଣୁ ଏଠି କ'ଣ କମନ୍ ଗଲା? 3 ଏକ୍ସ କମନ୍ ଗଲେ କ'ଣ ହେବ? X minus 4, minus 4 common ଗଲେ x minus 4 equal to 0। ତେଣୁ implies that x minus 4 into 3 x minus 4 equal to 0। ତେଣୁ ଏଠି କ'ଣ ହେବ? X minus 4 equal to 0 କିମ୍ବା 3 x minus 4 equal to 0 ବାହାରିବ। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 4 ମିଟର ହେବ କିମ୍ବା x equal to 4/3 meter ହେବ। X equal to 4/3 meter ହେବ। ତେଣୁ ଦୁଇଟା କଣ୍ଡିସନ୍ ଏଇଟା ଆସିଲା ଯେ 4 ମିଟର ଡିଷ୍ଟାନ୍ସରେ, ଏଇଠୁ 4 ମିଟର ଡିଷ୍ଟାନ୍ସରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ କିମ୍ବା 4/3 ମିଟର ଡିଷ୍ଟାନ୍ସରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ତେଣୁ ଏଇଠୁ ଯଦି ଆମେ 4 ମିଟର ନେବା, ତାହେଲେ ଏଇ ଚାର୍ଜରୁ ବାହାରକୁ ପଳେଇବ, କାହିଁକିନା ଏଇ ଚାର୍ଜରୁ ଏଇ ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ? 2 ମିଟର। ସିଏ ଆଉ 2 ମିଟର ବାହାରକୁ ପଳେଇବ। ତେଣୁ ଏଇ କଣ୍ଡିସନ୍ ଏଇଟା କ୍ୟାନସେଲ୍। ତେଣୁ ଆଉ କିଏ ରହିଲା? 4/3, ଯେଉଁଟାକି ୱାନ୍ ପଏଣ୍ଟ ସମଥିଙ୍ଗ ହେବ। ତେଣୁ ଏଇ ଚାର୍ଜ ଭିତରେ ଏକ୍ସର ଭ୍ୟାଲ୍ୟୁ 4/3 meter, ଯେତେବେଳେ ଏଇଠୁ 4/3 ମିଟର ଏପଟକୁ ଆସିବ, ତାହେଲେ ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଦୁଇଟା ଯାକ ପଏଣ୍ଟର ଜିରୋ ହେବ ବୋଲି ସେ କହିଛି। ବାହାର କଲା ଆମର ଉତ୍ତର। ତେଣୁ your right answer is x equal to କେତେ? 4/3 meter ହେବ। କେତେ ହେବ ଏଇଟା? 4/3 ମିଟର ହେବ। କ୍ଲିଅର? ବୁଝିହେଲା ମୋ କଥା? ତେଣୁ ଏତିକ ପ୍ରୋବ୍ଲେମ୍ ସମସ୍ତଙ୍କର ବୁଝିହେଲା। ଓକେ, ନେକ୍ସଟ ପ୍ରୋବ୍ଲେମ୍ ଆମେ ଦେଖିବା। ସୋ ନେକ୍ସଟ ପ୍ରୋବ୍ଲେମ୍ ଆମେ ଦେଖିବା ଯେ a charged spherical conductor has a surface density of 0.7 coulomb per meter square. When its charge is increased by 0.44 coulomb, the charge density changes by 0.14 coulomb per meter square. Find the radius of sphere and initial charge on it. So ୟାର ସଲ୍ୟୁସନ୍ ଆମେ ବାହାର କରିବା। ଭିଡ଼ିଓକୁ ପଜ୍ କରିକି ଦେଖିବା, ବାହାର କଲ ଉତ୍ତର ୟାର। ଭିଡ଼ିଓକୁ ପଜ୍ ମାର, ବାହାର କର ଉତ୍ତର। ହଁ, ହେଲା। ହଉ, ଠିକ୍ ଅଛି। ଦେଖ, a charged spherical conductor has a surface density. ଗୋଟେ ସ୍ଫେରିକାଲ କଣ୍ଡକ୍ଟର ଅଛି ଯେଉଁଥିର ସର୍ଫେସ୍ ଡେନ୍ସିଟି କେତେ ନା ସିଗ୍ମା ଇକ୍ୱାଲ୍ ଟୁ, ସର୍ଫେସ୍ ଡେନ୍ସିଟିକୁ ଆମେ କାହା ଦ୍ୱାରା ଡିନୋଟ୍ କରିଥାନ୍ତି? ସିଗ୍ମା। ଲିନିୟର ଚାର୍ଜ ଡେନ୍ସିଟିକୁ କାହା ଦ୍ୱାରା ଆମେ ଡିନୋଟ୍ କରିଦେଇଥାନ୍ତି? ଲାମ୍ବଡା। ଏବଂ ଭଲ୍ୟୁମ୍ ଚାର୍ଜ ଡେନ୍ସିଟିକୁ ଆମେ କାହା ଦ୍ୱାରା ଡିନୋଟ୍ କରିଥାଉ ନା ରୋ। ବୁଝିଲା? ତେଣୁ ସିଗ୍ମା ଇକ୍ୱାଲ୍ ଟୁ ଏଠି କେତେ କହିଲା ସିଏ ନା 0.7 coulomb per meter square. Okay, when its charge is increased by 0.44 coulomb. ଏଇଟା କ'ଣ କରାଗଲା ନା ପ୍ରଥମେ ଏତିକି ଚାର୍ଜ ଡେନ୍ସିଟି ଅଛି, ତାପରେ କ'ଣ କହିଲା? 0.44 କୁଲମ୍ ବଢ଼େଇ ଦିଆଗଲା ଯଦି ଚାର୍ଜ। ମନେକର ଏଇଠି ଚାର୍ଜ ଅଛି କେତେ? କ୍ୟୁ ଅଛି। ୟାକୁ କ'ଣ ଦେଲ? ମନେକର କେସ୍ ୱାନ୍ ନିଅ। ହେଲା? ଏଇଟା କ'ଣ ବଢ଼ା କମା କଥା କହିଛି, ତେଣୁ ଦୁଇଟା କେସ୍ ଆରାଇଜ୍ ହେବ। କେସ୍ ଟୁରେ କ'ଣ ହେଲା? କେସ୍ ଟୁରେ କ'ଣ ହେଲା ନା ଇଏ ହେଲା ସିଗ୍ମା ୱାନ୍, ଇଏ ହେଲା Q one equal to Q one ଆମର ହେଉଛି। ପ୍ରଥମେ ଯେତେବେଳେ ସେଇ ସର୍ଫେସ୍ର ଡେନ୍ସିଟି ଥିଲା, ଚାର୍ଜ ଡେନ୍ସିଟି ଥିଲା 0.7 coulomb per meter square, ଠିକ୍ ସେଇ ସମୟରେ କେତେ ଚାର୍ଜ ସେଇ ସର୍ଫେସ୍ରେ ଥିଲା? କ୍ୟୁ ୱାନ୍ ଆମାଉଣ୍ଟର ଚାର୍ଜ ସେଇ ସର୍ଫେସ୍ରେ ଥିଲା। ବୁଝିଲା? ସେ ନେକ୍ସଟ କ'ଣ କହିଲା ଯେ when its charge is increased by 0.44 coulomb, ଏଇ ଯେଉଁ ଚାର୍ଜଟା ୟା ଯଦି ଇନକ୍ରିଜ୍ କରାଗଲା କେତେ? 0.44 କୁଲମ୍, ମାନେ Q two equal to କେତେ ହେଇଗଲା? ଇନକ୍ରିଜ୍ କରାଗଲା କେତେ? 0.44 କୁଲମ୍, ମାନେ କ୍ୟୁ ୱାନ୍ ଯେତିକି ଥିଲା ସେଥିରେ କେତେ ଆଡ଼୍ ହେଲା? 0.44 coulomb add ହେଲା। ବୁଝିପାରିଲ କି ବୁଝିପାରିଲନି? କ୍ୟୁ ୱାନ୍ ପ୍ରଥମ କେସ୍ରେ ଯେତିକି ଥିଲା ତାଠୁ 0.44 କୁଲମ୍ ଅଧିକ ହେଲା। The charge density changes by 0.14 coulomb per meter square. Charge density କେତେ ଚେଞ୍ଜ ହେଲା ନା ସିଗ୍ମା ଟୁ ଇକ୍ୱାଲ୍ ଟୁ କେତେ ହେଇଗଲା ନା 0.7 ଥିଲା, ସେଥିରେ କେତେ ଚେଞ୍ଜ ହେଲା ନା 0.14, 0.14। ତେଣୁ ଇଏ କେତେ ହେଇଗଲା ନା 0.84 coulomb per meter square. ବୁଝିଗଲା? ସିଗ୍ମା ଟୁ ସେକେଣ୍ଡରେ ଏତିକି ହେଲା ଏବଂ କ୍ୟୁ ଟୁ ଏତିକି ହେଲା। ସେ କ'ଣ ପଚାରିଛି ଯେ find the radius of sphere and initial charge on it. Initial charge on it ମାନେ କ୍ୟୁ ୱାନ୍ କେତେ ପଚାରିଛି। ଏଇ କ୍ୟୁ ୱାନ୍ଟା କେତେ ପଚାରିଛି। ଏଣ୍ଡ ଆଉ କ'ଣ ପଚାରିଛି? ରେଡ଼ିୟସ୍ ଅଫ୍ the sphere କେତେ, ଏଇ ଯେଉଁ ସ୍ପିୟରଟା ଥିଲା ତାର ରେଡ଼ିୟସ୍ କେତେ ବୋଲି ସେ ପଚାରିଛି। ଇନିସିଆଲ ଚାର୍ଜ କେତେ ବା କ୍ୟୁ ୱାନ୍ କେତେ, ରେଡ଼ିୟସ୍ କେତେ ବୋଲି ସେ ପଚାରିଛି। ବୁଝିଲା? ତେଣୁ ୟା ପାଇଁ ଫର୍ମୁଲା କ'ଣ ନା ଯେକୌଣସି ମନେକର ୟାକୁ କୁହାଗଲା surface charge density. Surface charge ଡେନ୍ସିଟିରେ formula କ'ଣ? Sigma equal to Q by A ନା ନାହିଁ? ଏରିଆ କ୍ୟୁ ବାଇ ଏ। ଏଇଟା କ'ଣ କୁହାଯାଇଛି? ସ୍ଫେରିକାଲ କଣ୍ଡକ୍ଟର କୁହାଯାଇଛି। ସ୍ଫେରିକାଲ କଣ୍ଡକ୍ଟର ବା ସ୍ପିୟରର ଏରିଆଟା କେତେ, ସର୍ଫେସ୍ ଏରିଆ କେତେ ନା ଫୋର୍ ପାଇ ଆର୍ ସ୍କୋୟାର ନା ନାହିଁ? ତେଣୁ ଏଇଟା ସିଗ୍ମା ଇକ୍ୱାଲ୍ ଟୁ କେତେ ହେବ ନା Q by four pi r square ନା ନାହିଁ? ବୁଝିହେଲା? ତେଣୁ ଆମେ ବର୍ତ୍ତମାନ କ'ଣ କାଢ଼ିବା? ଇଏ ହେଲା ଆମର ଫର୍ମୁଲା।
ଏଇ Q by 4 pi r square କ'ଣ ପାଇଁ ଏଇଟା ବ୍ୟବହାର କରାଯାଇଛି ନା, ଏଇଟା ଯେହେତୁ ସ୍ପିଅରିକାଲ କଣ୍ଡକ୍ଟର, ସ୍ପିଅର ଅଛି, ତେଣୁ ସ୍ପିଅରର ସର୍ଫେସ୍ ଏରିଆର ଫର୍ମୁଲା କ'ଣ? 4 ପାଇ ଆର୍ ସ୍କୋୟାର। ତେଣୁ 4 ପାଇ ଆର୍ ସ୍କୋୟାର ହେଲା କ'ଣ? ସିଗ୍ମା ବା surface charge density equal to charge on the surface divided by area of the surface, Q by 4 pi r square। ତେଣୁ ପ୍ରଥମ କଣ୍ଡିସନ ପାଇଁ Q1 ପାଇଁ କ'ଣ ହେଲା ନା 0.7 equal to 0.7 equal, ପ୍ରଥମ କଣ୍ଡିସନ ପାଇଁ Q1 by 4 pi r square କେତେ? ଆର୍ କେତେ ଆମର ଜାଣିନାହାନ୍ତି। ଦୁଇଟା ଯାକ ପାଇଁ ଆର୍ ସମାନ ରହିବ। କ'ଣ ପାଇଁ? ସେମ୍ ସ୍ପିଅରରେ କୁହାଯାଇଛି। ସେମ୍ ସ୍ପିଅରରେ କ'ଣ କରାଯିବ ବୋଲି କୁହାଯାଇଛି? କେବଳ ତାର ଡେନ୍ସିଟି ବଢ଼ାଯାଇଛି। କେମିତି ବଢ଼ିଛି ଡେନ୍ସିଟି? ଯଦି ଏଇଥିରେ 0.44 କୁଲମ୍ ଆମାଉଣ୍ଟର ଚାର୍ଜ ଆଡ଼୍ କରାଯାଇଛି, ତାହେଲେ ତା ଡେନ୍ସିଟି ବଢ଼ିଛି ସେଇ ସେମ୍ କୁଲମ୍, ସେମ୍ ସ୍ପିଅରରେ। ତେଣୁ ଇଏ ହେଲା କ'ଣ? 0.7 by equal to Q1 by 4 pi r square। ଇଏ କେତେ ହେଇଯିବ ନା ସିଗ୍ମା ଟୁ କେତେ ଆମେ ପାଇଲେ ନା 0.84 equal to Q2। Q2 କେତେ ନା Q1 plus 0.44 coulomb by Q2 by 4 pi r square, 4 pi r square। ବୁଝିଲା ନାହିଁ? ତେଣୁ କେତେ ପାଇଲ? ଇଏ ଏମିତି ହେଲା। ତେଣୁ ଆମେ କ'ଣ କରିବା ଏଥିରେ? ଯଦି ଆମେ ୟାକୁ ଡିଭାଇଡ଼ କରିଦେଉଛନ୍ତି, କାହାକୁ ନା ଇଏ ଡିଭାଇଡେଡ଼ ବାଇ ୟାକୁ କରିଦେଲେ ମନେକର। ତେଣୁ ଡିଭାଇଡ଼ିଂ ଆମେ କ'ଣ ପାଇଲେ? 0.7 by 0.84 equal to Q1 by 4 pi r square divided by Q1 plus 0.44 coulomb divided by 4 pi r square। ତେଣୁ 4 pi r square, 4 pi r square cancel। ତେଣୁ ରହିଲା କି Q1 Bai ଏତିକି ରହିଲା। ତେଣୁ ଆମେ ଯଦି ତାକୁ ସଲ୍ଭ କରିବା, ତେଣୁ ୟାକୁ ସଲ୍ଭ କଲେ କ'ଣ ହେବ ନା Q1 plus 0.44 into 0.7 equal to 0.84 into Q1। ତେଣୁ ଏ କେତେ ହେବ ନା 0.7 Q1 plus 0.7 into 0.44 into equal to 0.84 into Q1 ହେଲା। ତେଣୁ ଆମେ ଏଇଠି କ'ଣ କରିବା ନା ଏଥିରୁ ଏଇଟା ମାଇନସ୍ କରିଦେଲେ 0.84 Q1ରୁ। ତେଣୁ 0.84 Q1 minus 0.7 Q1 equal to 0.7 into 0.44। ବୁଝିଲା? ତେଣୁ ଇଏ 0.84ରୁ 0.7 ଗଲେ, 0.84ରୁ 0.77 ଗଲେ କେତେ ହେବ? 0.14। ତେଣୁ କ'ଣ ହେବ? 0.14 Q1 equal to 0.14 Q1, ଏଇଥିରୁ ଏଇଟା ମାଇନସ୍ କରିଦେଲେ equal to 0.7 into 0.44। ବୁଝିଲା? ତେଣୁ Q1 equal to 0.7 into 0.44 by 0.14। ତେଣୁ ଏଠି ଇଏ କ୍ୟାନସେଲ୍, ଇଏ ହେବ କେତେ? 0.2। Q1 equal to କେତେ ହେଇଯିବ? 0.44 by 0.2 equal to 4.4 by 2 equal to 2.2 coulomb। ତାହେଲେ ଆମର ଚାର୍ଜ Q1 କେତେ ଆମକୁ ମିଳିଲା? 2.2 କୁଲମ୍ ମିଳିଲା। ତେଣୁ ଆମେ କେଉଁଠି ପୁଟ୍ କରିପାରିବା? ଏଇଟା 2.2, ଆମର Q1 କେତେ ମିଳିଲା? 2.2 କୁଲମ୍ ବାହାରିଲା। ତାମାନେ ଇଏ ଆମେ ପାଇଲେ କେତେ? 2.2 କୁଲମ୍ ଆମେ ଏହାର ଆନ୍ସର ପାଇଲେ। ବୁଝିଲା? କ'ଣ ଦେଇଛି? ରେଡ଼ିୟସ୍ ସିଏ ଦେଇଛି। ବୁଝିଲା ନାହିଁ? ତେଣୁ ରେଡ଼ିୟସ୍ ପାଇଁ ଏଇଠି ଯଦି ପକେଇଦେବା ଆମେ କେତେ Q1 put କରିବା, ତାହେଲେ ଇଏ ବାହାର କରିପାରିବ। ତେଣୁ 0.7 equal to 2.2 divided by 4 pi r square। ତେଣୁ ଏ କ'ଣ ହେବ ନା r square equal to ୟାର ସ୍କୋୟାରକୁ ଏପଟକୁ ଆଣାଗଲା ନା 2.2 by 4 into pi ଜାଗାରେ କେତେ? 22 by 7 put କର। 4 ଇଣ୍ଟୁ ପାଇ ଜାଗାରେ କେତେ? 22 by 7 into ଇଏ କ'ଣ ହେବ? 0.7 ଏପଟେ ଡିଭାଇଡ଼ ହେଇଯିବ। ବୁଝିଲା ନାହିଁ? ତେଣୁ ଏ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ, ଦଶମିକ ଚିହ୍ନ ଏପଟକୁ ନିଆଗଲା, ଇଏ ହେଇଗଲା କେତେ? 22 ଡିଭାଇଡେଡ଼ ବାଇ 4 ଇଣ୍ଟୁ 22 ବାଇ 7 ଇଣ୍ଟୁ, ଏଇଟା ଦଶମିକ ଚିହ୍ନ ଏପଟକୁ ନିଆଯାଇଛି, ଏଇଟା ମଧ୍ୟ ଦଶମିକ ଚିହ୍ନ ଏପଟକୁ ନିଆଗଲା, 7। ତେଣୁ 7 7 cancel, 22 22 cancel, equal to 1 by 4। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ବାହାରିବ ନା root over of 1 by 4। Root over of 1 by 4 ଯେ କେତେ ହେଇଯିବ? 1 ବାଇ 2 ହେଇଯିବ। ତେଣୁ r equal to 0.5 meter, r equal to 0.5 meter। ତେଣୁ ଆମର ଆନ୍ସର କ'ଣ ବାହାରିଲା ନା କ୍ୱେଶ୍ଚିନ୍ ଅନୁଯାୟୀ ଆମକୁ ରେଡ଼ିୟସ୍ କେତେ ବାହାରିଲା? 0.5 ମିଟର ରେଡ଼ିୟସ୍ ବାହାରିଲା। କେଉଁଥିର ନା ସେଇ ସ୍ପିୟରର ରେଡ଼ିୟସ୍ 0.5 ମିଟର ବାହାରିଲା। ଏଣ୍ଡ ଆମକୁ କ'ଣ ବାହାରିଲା ନା Q1 charge କେତେ ଆମାଉଣ୍ଟର ଅଛି? 2.2 କୁଲମର ଚାର୍ଜ ସେଇ Q1ର ଭ୍ୟାଲୁ ଅଛି। ବୁଝିହେଲା? କ୍ଲିଅର? ତେଣୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଭିଡ଼ିଓକୁ ପଜ୍ କରିକି ୟାକୁ ଟିପି ନିଅ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଲିଭଉଛି ୟାକୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଭିଡ଼ିଓକୁ ପଜ୍ କର, ଥରେ ଟ୍ରାଏ କର ନିଜେ ହେଉଛି ନା ନାହିଁ, ତାପରେ ପୁଣି ସଲ୍ୟୁସନ୍ ମୋର ଦେଖିବ। ବଢ଼ିଆ ମଜାଦାର ଶାନଦାର କ୍ୱେଶ୍ଚିନ୍ ଗୋଟେ ଦେଇଛି। 64 drops of radius 0.02 meter and each carrying a charge of 5 microcoulomb are combined to form a bigger drop. Find how the surface density of electrification will change if no charge is lost. If no charge is lost. ବୁଝିପାରିଲ କ୍ୱେଶ୍ଚିନ୍? ସେ କ'ଣ କହିଛି? 64 drops of radius 0.02 meter। ସେ କ୍ୱେଶ୍ଚିନ୍ରେ ଟୋଟାଲ ମୋଟାମୋଟି ଭାବରେ କ'ଣ କହିଲା ନା ଗୋଟେ ଛୋଟିଆ ଡ୍ରପ୍ ଅଛି, ଛୋଟିଆ ଚାର୍ଜ ଡ୍ରପ୍ ଅଛନ୍ତି। ସେଥିରେ କ'ଣ ହେଉଛି ନା ଯେଉଁଥିରେ କି ଯେଉଁଥିର ରେଡ଼ିୟସ୍ କେତେ? 0.02 ମିଟର ହେଲା। ବୁଝିହେଲା? ସେଇ ଛୋଟିଆ ଡ୍ରପ୍, 64ଟା ଛୋଟିଆ ଡ୍ରପ୍ ମିଶିକି ଗୋଟେ ବଡ଼ ଡ୍ରପ୍ରେ ବନାନ୍ତି। ସେଇଭଳିଆ ଛୋଟିଆ ଡ୍ରପ୍ 0.02 ମିଟରର 64ଟା ଛୋଟ ଡ୍ରପ୍ ମିଶିକି ଗୋଟେ ବଡ଼ ଡ୍ରପ୍ ବନାନ୍ତି, ଯେଉଁମାନେ କି ଏଇ ଛୋଟ ଡ୍ରପ୍ ମାନଙ୍କର ଚାର୍ଜ କେତେ? ପ୍ରତ୍ୟେକ ଡ୍ରପ୍ରେ 5 ମାଇକ୍ରୋକୁଲମର ଚାର୍ଜ ଅଛି। ପ୍ରତ୍ୟେକ ଡ୍ରପ୍ରେ 5 ମାଇକ୍ରୋକୁଲମର ଚାର୍ଜ ଅଛି। Find how the surface density of electrification will change if no charge is lost. ଯଦି କିଛି ଚାର୍ଜ ଲସ୍ ହେବନି, ତାହେଲେ ଏଇ ଛୋଟିଆ ଛୋଟିଆ 64ଟା ଯାକ, ଛୋଟ ଛୋଟ 64ଟା ଯାକ ଚାର୍ଜ ସ୍ପିୟରକୁ ଆମେ ମିଶେଇକିନି ଯେଉଁ ବଡ଼ ସ୍ପିୟରଟା ବନେଇବା, ତାହେଲେ ୟାର ଚାର୍ଜ ଅନୁଯାୟୀ ତା ଚାର୍ଜରେ କ'ଣ ପରିବର୍ତ୍ତନ ହେବ ସେ ପଚାରିଛି। ସେମାନଙ୍କର ରେସିଓ କେତେ ପଚାରିଛି। ବୁଝିହେଲା? ଇଏ କ'ଣ କହିଲା ନା ଛୋଟିଆ ଚାର୍ଜ ଇଏ ଗୋଟେ ଅଛି। ବୁଝିହେଲା? ଏଇଭଳିଆ ଛୋଟିଆ 64ଟା ଚାର୍ଜ ଅଛନ୍ତି। ଆଉ କ'ଣ କହିଲା ନା ବଡ଼ ଚାର୍ଜ ଅଛନ୍ତି। ଏଇଥିରେ କ'ଣ ଏଇ ଛୋଟିଆ ଚାର୍ଜ ଇଣ୍ଟୁ 64। ଏଇ ବଡ଼ ଚାର୍ଜଟା କେମିତି ବନା ହେଇଛି? ଏଇ ଚାର୍ଜ ଭଳିଆ 64ଟା ଚାର୍ଜ ମିଶେଇକି, 64ଟା ସ୍ପିୟର ମିଶେଇକି ଏଇ ସ୍ପିୟରଟା ବନାଯାଇଛି। ବୁଝିଲା? ତେଣୁ ୟାର ରେଡ଼ିୟସ୍ କେତେ? ଆର୍ ଇକ୍ୱାଲ୍ ଟୁ ୟାର ରେଡ଼ିୟସ୍ କେତେ? 0.02 ମିଟର। ଏଇ ଛୋଟ ଚାର୍ଜ ସ୍ପିୟରର ରେଡ଼ିୟସ୍ କେତେ? 0.02 meter. Each carrying a charge of 5 microcoulomb. ଏଇ ଛୋଟ କ୍ୟୁରେ, ଏଇ ଛୋଟିଆ ଚାର୍ଜ ବଡ଼ିରେ କେତେ କୁଲମର ଚାର୍ଜ ଅଛି? 5 ମାଇକ୍ରୋକୁଲମର। ମାଇକ୍ରୋକୁଲମ ମାନେ 5 into 10 to the power minus 6 କୁଲମର charge ଅଛନ୍ତି। ହେଲେ ସେ ପଚାରିଛି, find the surface density of electrification will change if no charge is lost. ୟାର ସର୍ଫେସ୍ ଡେନ୍ସିଟି କେତେ ହେଲା? ମନେକର ସିଗ୍ମା 1। ୟାର ସର୍ଫେସ୍ ଡେନ୍ସିଟି କେତେ ହେବ? ସିଗ୍ମା 2, ସିଗ୍ମା 2। ବୁଝିଲା? ଏଇ ସିଗ୍ମା 1 ଆଉ ସିଗ୍ମା 2ର, ଏଇ ଯେଉଁ ସିଗ୍ମା 2ର ଏମାନଙ୍କର ରେସିଓ କେତେ ପଚାରିଛି। ବୁଝିଲା ନା? ଯଦି ଏଇଭଳିଆ 64ଟା ଏଇଟା ମିଶେଇବା ଏବଂ କିଛି ବି ଚାର୍ଜ ମିସ୍ ହେବନି ଏଥିରୁ, ଏଇଥିର ଯେଉଁ ଗୋଟି ଗୋଟି 64ଟା ଯେତିକି ଚାର୍ଜ ରହିବ, ଏଇଥିରେ ମଧ୍ୟ ସେତିକି ଚାର୍ଜ ଯଦି ରହିବ, ତାହେଲେ ଏମାନଙ୍କର ସର୍ଫେସ୍ ଚାର୍ଜ ଡେନ୍ସିଟି ର ରେସିଓ କେତେ ହେବ ବୋଲି ସେ କହିଛି। ବୁଝିହେଲା? ତେଣୁ ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ ହେବ? ଏଇ ଯେଉଁ ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ ହେବ ନା Q by r square, Q by, sorry, Q by ୟାର 4 ପାଇ ଆର୍ ସ୍କୋୟାର। ଇଏ କେତେ ହେବ? Q by 4 pi r square ଇଏ ହେବ ୟାର ଚାର୍ଜ ଡେନ୍ସିଟି। ବୁଝିଲା ନା? Q by 4 pi r square। ଏଇ 4 ପାଇ ଆର୍ ସ୍କୋୟାରଟା କ'ଣ? Surface area of the small sphere। R ହେଉଛି କ'ଣ? ତାର ରେଡ଼ିୟସ୍। ବୁଝିଲା? ୟାର ଏଇଥିର ଟୋଟାଲ ଚାର୍ଜ କେତେ ହେବ? ତାମାନେ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ? 64 ଇଣ୍ଟୁ ଏଇ ଛୋଟିଆଟିରେ ଯେତିକି ଚାର୍ଜ, 5 into 10 to the power minus 6। କାହାର ଡାଉଟ୍ ରହିଲା ନା ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏଇଥିରେ ଟୋଟାଲ ଚାର୍ଜ କେତେ ଅଛି ନା ଏଇ ରାକରେ ଗୋଟାକରେ ଯେତେ ଅଛି ଇଣ୍ଟୁ 64, କାହିଁକିନା ଏଇଭଳିଆ 64ଟା ମିଶିକି ଏଇଟା ବନାଯାଇଛି। ବୁଝିହେଲା? ତେଣୁ 64 into 5 into 10 to the power minus 6, କାହିଁକିନା 64 ହେଲା 64ଟା ମିଶିକି ଏଭଳିଆ ହେଇଛି ଏବଂ ଗୋଟାକରେ କେତେ ଲେଖା ଚାର୍ଜ ଅଛି? ଏତିକି ଲେଖା ଚାର୍ଜ ଅଛି। ବୁଝିହେଲା? ଇଏ ହେଲା ଚାର୍ଜ ଅଫ୍ the sphere. ତାହେଲେ ଏଇ ସ୍ପିୟରର ରେଡ଼ିୟସ୍ କେତେ ଆମେ ପାଇବା? ଆର୍ ଇକ୍ୱାଲ୍ ଟୁ କେତେ ପାଇବା? କେମିତି ପାଇପାରିବା ନା ଯଦି ଏଇ ଚାର୍ଜ ଗୁଡ଼ାକର କ୍ୟୁବ୍ କେତେ ଯଦି ଆମକୁ ମିଳିଯିବ, ଏଇ ଚାର୍ଜ ଗୁଡ଼ାକର କ୍ୟୁବ୍ କେତେ ମିଳିଯିବ, ତାହେଲେ ଏଇ ଚାର୍ଜର କ୍ୟୁବ୍ଟା ଘନଟା ଆମେ ପାଇପାରିବା ନା ନାହିଁ? କାହିଁକିନା ଏଇମାନଙ୍କର କ୍ୟୁବ୍ ଇଣ୍ଟୁ 64 ଯେ ୟାର କ୍ୟୁବ୍ ସହିତ ସମାନ, ସେଇଥିରୁ ଆମେ ଆର୍ ବାହାର କରିପାରିବା। ତେଣୁ ୟାର କ୍ୟୁବ୍ କେତେ ହେବ? ୟାର କ୍ୟୁବ୍ କେତେ ହେବ? ୟାର ନା volume of one equal to କେତେ ହେବ? 4 by 3 into pi into r cube। R କେତେ? 0.0202ର କ୍ୟୁବ୍ ୟାର ଭଲ୍ୟୁମ୍। ତେଣୁ ୟାର ଭଲ୍ୟୁମ୍ କେତେ ହେବ ନା V2 equal to 4 by 3 pi r cube, 4 by 3 pi r cube। ମୁଁ କ'ଣ ପୁଟ୍ କରିପାରିବି ନା ଏଇ ଯେଉଁ ଭଲ୍ୟୁମ୍ ଜାଗାରେ, ଏଇ ଭଲ୍ୟୁମ୍ ଜାଗାରେ ୟାର ଭଲ୍ୟୁମ୍ ଯେତିକି ହେବ, ୟା ଭଲ୍ୟୁମ୍ର 64 ଗୁଣ ହେବ, କାହିଁକିନା ଏଇଭଳିଆ 64ଟା ଚାର୍ଜ ମିଶିକି ଏଇଟା ହେଇଛନ୍ତି। ତେଣୁ ଏଇଥିର ଭଲ୍ୟୁମ୍ ଯାହା ହେବ, ୟା ଭଲ୍ୟୁମ୍ର 64 ଗୁଣ ହେବ। ମୁଁ ତେଣୁ ଏ V2 ଜାଗାରେ କ'ଣ ପୁଟ୍ କରିପାରିବି ନା 64 ଗୁଣନ V1, 64 into V1। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? କାହିଁକିନା ୟାର ଭଲ୍ୟୁମ୍ର 64 ଗୁଣ ଏଇଟା ହେବ, କାହିଁକିନା ଏଇଭଳିଆ 64ଟା ମିଶିକି ଏଇଟା ହେଇଛନ୍ତି। ତେଣୁ ୟାର ଚାର୍ଜ ଯେତିକି ଥିବ, ୟାର ଚାର୍ଜ 64 ଗୁଣ ହେବ। ୟାର ଭଲ୍ୟୁମ୍ ଯେତିକି ଅଛି, ୟାର ଭଲ୍ୟୁମ୍ 64 ଗୁଣ ଅଧିକ ହେବ। ତେଣୁ ମୁଁ କ'ଣ ଲେଖିପାରିବି? ୟାର ଭଲ୍ୟୁମ୍ ଇକ୍ୱାଲ୍ ଟୁ 64 ଗୁଣନ ୟାର ଭଲ୍ୟୁମ୍ ଇକ୍ୱାଲ୍ ଟୁ କେତେ ଲେଖିଲି? 4 by 3 pi r cube। ବୁଝିଲା? ଏଇ V1 ଜାଗାରେ କେତେ ପୁଟ୍ କରିବି? ଏଇଥିବ ପୁଟ୍ କରିପାରିବି। ତେଣୁ 64 into 4 by 3 pi into 0.02ର cube equal to 4 by 3 pi r cube। ବୁଝିଲା? ତେଣୁ ଏ 4 by 3 pi, 4 by 3 pi cancel, ରହିଲା କିଏ ନା 64 ଇଣ୍ଟୁ, ତେଣୁ ଆର୍ କ୍ୟୁବ୍ କେତେ ନା ଏଇ 64କୁ ମୁଁ କ'ଣ ଲେଖିପାରିବି ନା 4ର କ୍ୟୁବ୍ ଇଣ୍ଟୁ 0.02ର କ୍ୟୁବ୍ ନା ନାହିଁ? ତେଣୁ ଇଏ କ'ଣ ହେଇଯିବ? ଆର୍ କ୍ୟୁବ୍ ଇକ୍ୱାଲ୍ ଟୁ, ଏମାନଙ୍କର ପାୱାର ସେମ୍ ଅଛି, ତେଣୁ ସେମାନଙ୍କର ବେସ୍ଟା ମଲ୍ଟିପ୍ଲାଏ ହେଇଯିବ ନା ନାହିଁ? ତେଣୁ ଏ କେତେ ହେଇଯିବ ନା 0.08ର କ୍ୟୁବ୍। ଆରେ ତମେ ଏଇଭଳିଆ ଜାଣିଛ ନା ନାହିଁ? A cube into b cube equal to a Veer cube ହୁଏ ନା ନାହିଁ? ଏ ବିର କ୍ୟୁବ୍ ହେଇଯାଏ ନା ନାହିଁ? ଠିକ୍ ସେଇଭଳିଆ ଇଏ ହେଉଛି କେତେ? 4, ଇଏ ହେଉଛି କେତେ? 0.02। ତେଣୁ ଇଏ କେତେ ହେଇଯିବ? 4 into 0.02, 0.02 into 4 କେତେ ହେଇଗଲା? 8, 4 0 0 0, ତେଣୁ 0.08। କେତେ ଲେଖିଲେ? 0.08। R cube equal to 0.08ର cube। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଥିରୁ କ୍ୟୁବ୍ ହଟେଇବା, ଏଥିରୁ କ୍ୟୁବ୍ ହଟେଇବା, 0.08 ମିଟର ହେଇଯିବ ନା ନାହିଁ? ତେଣୁ ଆମକୁ ଏଠି ଆର୍ କେତେ ମିଳିଲା? 0.08 ମିଟର ମିଳିଲା। ଆର୍ କେତେ ମିଳିଲା? 0.08 ମିଟର ମିଳିଲା। ମାନେ ୟାର ଆର୍ ଆମକୁ ମିଳିଲା। ବୁଝିଲା? ସେ କ'ଣ ମାଗିଛି ନା ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ଏବଂ ୟାର ସର୍ଫେସ୍ ଚାର୍ଜ ଡେନ୍ସିଟିର ରେସିଓ ମାଗିଛି। ତେଣୁ ରେସିଓ ମୁଁ କେମିତି ବାହାର କରିପାରିବି? ସିଗ୍ମା ୱାନ୍ ଆମକୁ ମିଳିଛି Q by 4 pi r square।
ଏଇଟା Q 4 pi r square ଜାଗାରେ କେତେ ପୁଟ୍ ହେବ? କେତେ ପୁଟ୍ ହେବ ନା କ୍ୟୁ ଜାଗାରେ କେତେ ପୁଟ୍ ହେବ? 5 into 10 to the power minus 6 by 4 pi r ଜାଗାରେ କେତେ ପୁଟ୍ ହେବ? 0.02ର ସ୍କୋୟାର। ବୁଝିଗଲା? ଇଏ ହେଲା ସିଗ୍ମା 1। ସିଗ୍ମା 2 ଆମର କେତେ ମିଳିବ? ସିଗ୍ମା 2 କେତେ ମିଳିବ ନା Q charge by surface area। ୟାର ସର୍ଫେସ୍ ଏରିଆ କେତେ ହେବ ନା 4 pi r square, 4 pi r square। ୟାର ରେଡ଼ିୟସ୍ ସ୍ମଲ୍ ଆର୍ ଥିଲା ବୋଲି ୟାର ଫର୍ମୁଲା କ'ଣ ହେଲା? Q by 4 pi r square। ୟାର ରେଡ଼ିୟସ୍ କ୍ୟାପିଟାଲ ଆର୍ ବୋଲି କ'ଣ ଲେଖାଗଲା? 4 ପାଇ ଆର୍ ସ୍କୋୟାର। ତେଣୁ କ୍ୟୁ ଜାଗାରେ ଏଠି କେତେ ପୁଟ୍ ହେବ ନା 64 ଇଣ୍ଟୁ ୟାର ଟୋଟାଲ ଚାର୍ଜ କେତେ? 64 ଗୁଣନ 5 into 10 to the power, 5 into 10 to the power minus 6, 64 into 5 into 10 to the power minus 6 divided by 4 pi into r ଜାଗାରେ କେତେ ପୁଟ୍ ହେବ? ଆର୍ 0.08, 0.08ର ସ୍କୋୟାର। ବୁଝିଲା? ତେଣୁ ଏମାନଙ୍କର ରେସିଓ ବର୍ତ୍ତମାନ ଯଦି ବାହାର କରିବା, ତାହେଲେ sigma 1 by sigma 2 equal to, sigma 1 by sigma 2 equal to ଇଏ କେତେ ହେଲା ନା 5 into 10 to the power minus 6 divided by 4 pi into 0.02ର square। ଏଇଟା ଗୁଣନ କରିଦେବା, ୟାକୁ ପଲଟେଇ ଦେବା, ମାନେ ୟାର ହରରେ ଯୋଉଟା ଅଛି ଲବକୁ କରିଦେବା। କ'ଣ ପାଇଁ? କାହିଁକିନା ଇଏ ହରରେ ଅଛି, ତେଣୁ ତାକୁ ପଲଟେଇ ଦେଲେ ସେ ସମାନ ଜିନିଷ ହେବ। ତେଣୁ ଇଏ ପଲଟେଇଲେ କ'ଣ ହେବ? 4 pi into 0.08ର square divided by 64 into 5 into 10 to the power minus 6। ଆରେ ବୁଝିପାରିଲ ନା ନାଇଁ? ୟାକୁ ଏଇଟା ଆମେ କୋଉଟେ ଏଇ ହରରେ ଲେଖିଥାନ୍ତେ, ହରରେ ଲେଖି ସାରିଲା ପରେ ପୁଣି ଥରଟେ ପଲଟେଇଥାନ୍ତେ ହରରେ, ପୁଣି ଇଏ ଯୋଉଟା ୟା ତଳେ ଥାନ୍ତା ହରଣ ଏଇଟା ହେଇଥାନ୍ତା, ଏଇଟା ହରଣ ହେଇଥାନ୍ତା, ତେଣୁ ଏଇଟା ପୁଣି ପଲଟି ଯାଇଥାନ୍ତା। ଆରେ ଏଇଟା ଯଦି ହରଣ ହେଇଥାନ୍ତା, ଏ କ'ଣ ହେଇଥାନ୍ତା? ଇଏ ଲବରେ ଥାନ୍ତା, ଇଏ ହରରେ ଥାନ୍ତା। ତେଣୁ ଆମେ ଯେତେବେଳେ ପଲଟେଇଲେ, ଉପରକୁ ଆଣିଲେ, ଇଏ କ'ଣ ହେଇଗଲା? ଇଏ ଲବ ହେଲା, ଇଏ ହର ହେଇଗଲା ଏଇଟା। ତେଣୁ କ'ଣ ହେଲା? 5 into 10 to the power minus 6 cancel, 4 pi 4 pi cancel। ତେଣୁ ରହିଲା କିଏ ନା sigma 1 by sigma 2 equal to 0.08ର square divided by 0.02ର square into 64। ତେଣୁ ଇଏ କ'ଣ ହେଇଯିବ ନା 0.08ର ସ୍କୋୟାର କରିବା ଯଦି, ଇଏ କେତେ ହେଇଯିବ? 0.64 ହେଇଯିବ। ଇଏ କେତେ ହେଇଯିବ? 0.64 ହେଇଯିବ। ଇଏ କେତେ ହେବ ନା 0.04 ହେବ ଇଣ୍ଟୁ 64। ବୁଝିହେଲା? ତେଣୁ sigma 1 by sigma 2 equal to କେତେ ହେବ? ଦଶମିକ ଚିହ୍ନ ଏପଟକୁ ଦୁଇଟା ନେବା, ଏଇଟା ଦୁଇଟା ନେବା। ତେଣୁ କ'ଣ ହେବ? 64 by 4 into 64 cancel। ତେଣୁ sigma 1 by sigma 2 equal to କେତେ? 1 by 4। ତେଣୁ surface charge density of sphere 1, surface charge density ଏମାନଙ୍କର କେତେ ହେବ? ରେସିଓ 1/4 ହେବ। ତେଣୁ I Hope କି ଭିଡ଼ିଓ ସମସ୍ତେ ବୁଝିପାରିଥିବ। ଆଉ ଯାହା ବି ପ୍ରୋବ୍ଲେମ୍ କରାଗଲା, ତୁମେ ସମସ୍ତେ ପ୍ରାକ୍ଟିସ୍ କର। ତୁମ ବହିରେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରାକ୍ଟିସ୍ କରିକି ଯାହା ଅସୁବିଧା ହେଲା ଆମକୁ ସବୁ ମେସେଜ୍ କର। ଆମେ ଯେତେ ଶୀଘ୍ର ସମ୍ଭବ ତାକୁ ସଲ୍ୟୁସନ୍ ତାର ବାହାର କରିକି ପୁଣି ଦେବା ଲାଗି ଚେଷ୍ଟା କରିବୁ। ଭିଡ଼ିଓକୁ ଆମର ସେୟାର କର, ଲାଇକ୍ କର ଏଣ୍ଡ ଆମର ଚ୍ୟାନେଲ୍ ଲର୍ଡ଼ ଜଗନ୍ନାଥ ଏକାଡେମୀକୁ ସବସ୍କ୍ରାଇବ୍ କର। Thank you.
Lord Jagannath Academy, happy to help you. For more queries, contact us. Thank you.